ମଥୁରାର ଆବାଳ ବୃଦ୍ଧ ବନିତାଙ୍କୁ ଜଣାଇ ଦିଅ, ଆସନ୍ତା ଫେବୃଆରୀ 1ରୁ 7 ତାରିଖ ପର୍ଯ୍ୟନ୍ତ ରାଜବଡ଼ା ସମ୍ବର ଧନୁଯାତ୍ରା ଗୁଏବାହାଲିରେ ଅନୁଷ୍ଠିତ ହେବ। ବହୁ ସଂଖ୍ୟାରେ ମଥୁରାର ପ୍ରଜାବର୍ଗ ଯୋଗଦାନ କରିବେ। ମୁଁ ଆସୁଛି ଆସନ୍ତା ଫେବୃଆରୀ 1 ତାରିଖ ଗୁଏବାହାଲି ଧନୁଯାତ୍ରା।
ମୁଁ ହେଉଛି ସେନାପତି ହଂସଦ୍ୱୟ। ମୁଁ ଚାହିଁଲେ ସମୁଦ୍ରକୁ କରାଏ ପର୍ବତ, ସମୁଦ୍ରକୁ କରାଏ ପର୍ବତ। ମୁଁ ଚାହିଁଲେ ସେଇ କୃଷ୍ଣ ବଳରାମଙ୍କୁ କରିବି ନିହନ୍ତ। ମହାରାଜ, ଆଦେଶ ଦିଅ।
ରାଜବଡ଼ା ସମ୍ବର ପଦମପୁରରେ ହେବାର୍କେ ଯାଉଛେ ଧନୁଯାତ୍ରା। ସ୍ଥାନୀୟ ଅଞ୍ଚଳରେ ସରଗରମ। ସମସ୍ତେ ଅପେକ୍ଷା କରିଛନ୍ ରାଜବଡ଼ା ସମ୍ବରର ଧନୁଯାତ୍ରାକେ, ଯେନ୍ଟାକି ଗୁଏବାହାଲି ଗାଁରେ ହେବାର୍କେ ଯାଉଛେ। ଗୋପପୁର ହେଇଛେ କେରମେଲା ବାହାଲ। ତ ତାର ପୂର୍ବରୁ ଏଚ୍ ଆମେ ଆପଣମାନକେ ଦେଖାବାର୍କେ ଯାଉଛୁଁ, ଭେଟାବାର୍କେ ଯାଉଛୁଁ ମୁଖ୍ୟ ଅଭିନେତା, ଯିଏକି କୃଷ୍ଣ ଆଉ ବଳରାମ ମୁଖ୍ୟ ଆକର୍ଷଣ। ଆସୁନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା ଏବଂ ତାଙ୍କର ପରିଚୟ ଜାନ୍ମା। ତମର ନାଁ ଟିକେ କହ।
ମୋର୍ ନାଁ ସ୍ନେହାରାନୀ ବାଗ, କ୍ଲାସ୍ 7, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କେରମେଲା ବାହାଲରେ ମୁଁ ପଢ଼େ।
ତମର ନାଁଟା?
ମାମି ଭୁଏ। ମୁଁ ନବମ ଶ୍ରେଣୀରେ ପଢ଼େ। ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ମୁଁ ପଢ଼େ।
ଯେତେବେଲେ ଏଡ଼କେ ଜବର ଧନୁଯାତ୍ରାଟେ ହେବା, କେନ୍ତା ଲାଗ୍ବା ବୋଲି ଭାବୁଛ?
ବହୁତ ଭଲ ଲାଗ୍ବା, ବହୁତ ଉତ୍ସାହିତ ଲାଗୁଛେ ବି, ଆଉ ବହୁତ ଜାକଜମକରେ ହେବା, ଯେହେତୁ 3 ବର୍ଷ ନି ହେଇଥାଇ ଆମର ଇନ ଧନୁଯାତ୍ରା। ତ ବହୁତ ଭଲସେ ହେବା, ବହୁତ ଭଲ ଲାଗ୍ବା।
ଆମର ଏଇ ଧନୁଯାତ୍ରାରେ କେନ୍ ଭୂମିକାରେ ଅଭିନୟ କରୁଛନ୍?
ମୁଇଁ ମୁଖ୍ୟ ଭୂମିକା କୃଷ୍ଣ ଭୂମିକାରେ ଅଭିନୟ କରୁଛେ। ମତେ ବହୁତ ଖୁସି ଲାଗୁଛେ। ଆଉ ଯେତେବେଲେ ମତେ କହିଲେ କୃଷ୍ଣ ଭୂମିକାରେ, ତ ଆମର ପରିବାର ଲୋକ ବି ବହୁତ ଖୁସି ହେଲେ। ମୋର ଶିକ୍ଷକ ଶିକ୍ଷୟିତ୍ରୀ ବି ମିଠା ମିଠା କଥା କହିକି ଆମକୁ ବହୁତ ଉତ୍ସାହିତ କଲେ। ଆଉ ବହୁତ ବହୁତ ଖୁସି ଲାଗଲା, ଯେହେତୁ ଏଡ଼େ ବଡ଼ ରାଜବଡ଼ା ସମ୍ବର ଧନୁଯାତ୍ରାରେ ମତେ ମୁଖ୍ୟ ଭୂମିକା କୃଷ୍ଣ ଭୂମିକାରେ ଅଭିନୟ କରବାର୍କେ ମିଲିଛେ, ତ ବହୁତ ଖୁସି ଲାଗୁଛେ।
କେନ୍ ଭୂମିକାରେ ଅଭିନୟ କରୁଛନ୍?
ବଳରାମ ଭୂମିକାରେ ମୁଁ ଅଭିନୟ କରୁଛେଁ।
ଯେତେବେଲେ କହିଲେ କି ବଳରାମ ଭୂମିକାରେ ଅଭିନୟ କରବ ବୋଲିକରି, ସେତେବେଲେ କେନ୍ତା ଲାଗଲା?
ବହୁତ ଖୁସି ଲାଗଲା।
ହଁ।
ଓ ଘର ଲୋକ ବି ବହୁତ ଖୁସି ଅଛନ୍। ଶିକ୍ଷକ ଶିକ୍ଷୟିତ୍ରୀ ବି ବହୁତ ଉତ୍ସାହିତ କଲେ।
ଯେତେବେଲେ ଧନୁଯାତ୍ରାଟା ଆରମ୍ଭ ହେଇଯିବା, ଯେତେବେଲେ 1 ତାରିଖରୁ ଆରମ୍ଭ ହେବାର୍କେ ଯାଉଛେ ନାଇଁ, 1 ତାରିଖ, ଫେବୃଆରୀ 1 ତାରିଖ, ତ ଆର୍ ବେଶୀ ଦିନ ନା, 8 ଦିନ ଖାଲି ଅଛି ନାଇଁ କେଁ?
ହଁ।
ପ୍ରାକ୍ଟିସ୍ କଲେ ନା?
ପ୍ରାକ୍ଟିସ୍ ହଁ, ଦିନେ କରିଛୁ।
ଦିନେ କରାହେଇଛେ?
ହଁ।
ହଁ। ଆଚ୍ଛା, ଯେତେବେଲେ କଂସ ବାହାରବେ, ରେ ରେ କୃଷ୍ଣ ବଳରାମ ବୋଲିବେ, ଯେତେବେଲେ ଯେନ୍ ଗୋଟେ ବିକଟାଳ ହସ ନେଇକିରି ଯେତେବେଲେ ସେ ଡାୟଲଗଟା କହିବେ, ସେ ସମୟରେ ମନ ଭିତରେ ସେ ପ୍ରକାର ଡର ଭୟ ତ ନିଥାଏ?
ନାଇଁ, ମୁଇଁ ତ କୃଷ୍ଣ, ମୁଇଁ ଜଗତର ସୃଷ୍ଟିକର୍ତ୍ତା, ତ ମତେ ଡର ଭୟ କିଛି ନାଇଁ ଲାଗେ।
ବହୁତ ବଢିଆ କଥାଟେ କହିଲେ, ବହୁତ ସୁନ୍ଦର ଲାଗୁଛେ। ତ ଦର୍ଶକ ବନ୍ଧୁ, ନିହାତି ଭାବେ ଆପଣମାନକେ ଆମର ରାଜବଡ଼ା ସମ୍ବର ଧନୁଯାତ୍ରାଟା ନିହାତି ବହୁତ ବଢିଆ ଲାଗ୍ବା। ଆର୍ ଖାଲି ପଦେ ଖାଲି କହେମା ଯେ ଆମର ଯେନ୍ ଦର୍ଶକ ମାନେ ଏବେ ଦେଖୁଛନ୍, ହେଁ, ତାହାକୁ ଟିକେ ଆମେ ଇନଭାଇଟ୍ କର୍ମା ଯେ ଯେନ୍ ଫେବୃଆରୀ 1ରୁ 7 ତାରିଖ ଯେନ୍ ଆମର ଧନୁଯାତ୍ରା ହେବା, ସମସ୍ତେ ଦେଖି ହେବେ, ନାଇଁ କେଁ?
ହଁ।
ଟିକେ ଦର୍ଶକ ମାନଙ୍କୁ ଟିକେ କହୁଁ ଆଇବାର୍ ଲାଗି।
ଆପଣମାନଙ୍କୁ ସବକୁ ଅନୁରୋଧ, ଆମର ରାଜବଡ଼ା ସମ୍ବର ଧନୁଯାତ୍ରା ଫେବୃଆରୀ 1ରୁ 7 ତାରିଖ ପର୍ଯ୍ୟନ୍ତ ହଉଛେ, ତ ସମସ୍ତେ ଦେଖି ଆସିବେ। ଏଥର ବହୁତ ଜାକ ଜମକରେ ହେବା, ଯେହେତୁ ମୁଇଁ କୃଷ୍ଣ ବାହାରୁଛେ।
କୃଷ୍ଣ ଆଉ ବଳରାମଙ୍କର ତାଙ୍କର ମା ବାପାକେ ଆମେ ଭେଟବାର୍କେ ଆସିଛୁଁ। ତାଙ୍କର ଠାରୁ ଜାନ୍ମା ଯେ ତାଙ୍କୁ କେତେ ଖୁସି ଲାଗୁଛେ। ଆପଣଙ୍କର ନାଁ ଟିକେ କହିବେ?
ଆଜ୍ଞା, ମୋ ନାଁ ସହଦେବ ବାଗ।
ଆପଣଙ୍କର ନାଁଟା?
ଆରତି ବାଗ।
ଫେବୃଆରୀ 1 ତାରିଖରୁ 7 ତାରିଖ ତକ ଯେନ୍ ରାଜବଡ଼ା ସମ୍ବର ଧନୁଯାତ୍ରାଟା ଅନୁଷ୍ଠିତ ହେବାର୍କେ ଯାଉଛେ ଗୁଏବାହାଲି ଠାନେ,
ଆଜ୍ଞା।
ଏତ୍କି ବିରାଟ ଧନୁଯାତ୍ରାରେ ଆପଣଙ୍କର ଝିଅଙ୍କୁ କୃଷ୍ଣ ଭୂମିକା କରବାର ସୁଯୋଗଟେ ମିଳିଛି, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି ଆଜ୍ଞା, ଯେହେତୁ ଆମର ଝିଅଟା କୃଷ୍ଣ ଭୂମିକାରେ ଅଭିନୟ କରବା, ତ ଆମକେ ବହୁତ ଖୁସି ଲାଗୁଛେ।
ପରିବାର ଲୋକ ବି ବହୁତ ଖୁସି ଅଛୁ।
ଭଲ ଲାଗୁଛି?
ହଁ, ବଢ଼ିଆ ଲାଗୁଛି।
ଗୋଟେ କଥା ହେସି, ଯେତେବେଳେ ଆମେ କଂସକେ ଦେଖସୁଁ ଷ୍ଟେଜ ଉପରେ, ସେ ସମୟରେ ତାକର ଯେନ୍ ଅଟ୍ଟହାସ୍ୟରେ ଯେନ୍ ପ୍ରକାର ସେ ଅତ୍ୟାଚାରଟା କରୁଥିଲା, ଆଉ ଯେନ୍ ପ୍ରକାର କଳାକାର ମାନେ ସେ ପ୍ରକାର ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ ପେଣ୍ଡାଲ ଉପରେ, ସେ ସମୟରେ ଗୋଟେ ଛୋଟ ଛୁଆ ଯେତେବେଳେ କୃଷ୍ଣ ଭୂମିକାରେ ଅଭିନୟ କରୁଛେ, ନିହାତି ଭାବେ ଡର ଲାଗୁଥିବା।
ଆଜ୍ଞା, ନାଇଁ, ତାର ତ ସାହସ ଅଛେ, ବହୁତ ଦମ ଅଛେ ଯେ ସେ ମୁଇଁ କରିପାରମି ବୋଲିକିରି।
ହଁ।
ହଁ।
ସେଇ କଥା ମୁଇଁ ଆଜି ଆଶ୍ଚର୍ଯ୍ୟ ହେଇଗଲି ଯେତେବେଳେ ମୁଇଁ ଆଜି ଏଇ ପ୍ରକାର ପ୍ରଶ୍ନଟା ଯେତେବେଳେ ସକାଳେ କରିଥିଲି,
ହଁ,
ବହୁତ ସୁନ୍ଦର ଭାବେ ସେ ଉତ୍ତର ଦେଇଥିଲା। ଆଉ ସେଥିଲାଗି ବୋଲିକିରି ଯେତିକି ବି ଆମର ଦର୍ଶକ ଦେଖୁଛନ୍, ବାସ୍ତବରେ ଆମର ଯେନ୍ ରାଜବଡ଼ା ସମର ଧନୁଯାତ୍ରାଟା ବହୁତ ଜାକଜମକ, ବହୁତ ଧୁମଧାମରେ ହେବା, ବହୁତ ଭଲ ହିସାବରେ ହେବା। ଆପଣମାନେ ନିହାତି ଭାବେ ଦେଖବାର୍କେ ନାଇଁ ଭୁଲବେ। ତମର ନାଁ କେନା?
ଆଦର୍ଶ ମଲ୍ଲିକ।
କେନ୍ ଗାଁ?
ଗୋଇବାହାଲି।
ଗୋଇବାହାଲି। ଗୋଇବାହାଲି କାଣା ଧନୁଯାତ୍ରା ହେବା କାଞ୍ଜେ?
ହଁ।
କେବେ ହେବା?
1 ତାରିଖ।
1 ତାରିଖ ହେବା?
ହଁ।
ଦେଖି ଯିମା?
ହଁ।
ଆମର ଦର୍ଶକ ମାନକେ ଟିକେ କହିଦିଅ ଦେଖି ହେବ ବୋଲିକିରି।
ଦେଖିଆ ଆମର ଗାଁକେ ଧନୁଯାତ୍ରା ହେବା।
ଗୋଏବାହାଲି ଗାଁର ଆମର ଜଣେ ଭାଇ ଅଛନ୍। ଭାଇ, ତମର ନାଁ କାଣା?
ହଁ, ପ୍ରିୟାଂଶୁ ସାହୁ।
ପ୍ରିୟାଂଶୁ ସାହୁ। ଧନୁଯାତ୍ରା କେବେ ଅଛି ତମର ଗାଁରେ?
ଫେବୃଆରୀ 1 ନୁ ଫେବୃଆରୀ 7 ଯାଏ।
7 ଯାଏ ଅଛି। କେତେ ପଢୁଛ?
କ୍ଲାସ୍ 4।
ଗାଁରେ ତ ଆଖଡ଼ା ହଉଥିବା?
ହଁ, ହେସି।
ଯେତେବେଳେ ଧନୁଯାତ୍ରା ହେବା, ଯେନ୍ ମାନେ ରୋଲ କରିବେ ତାଙ୍କର ଆଖଡ଼ା ହଉଥିବା କି ନି?
ହଉଥିବା।
ହଉଥିବା ନି?
ହଁ।
କଂସ କେନ୍ତା ହସି କି? ଯେତେବେଲେ ମାନେ ଭାଇର ହସଟା ମୁଇଁ ଶୁଣୁଥିଲି, ମୋର ଛାତି ବି ଥର ଥର ହେଇଯାଉଥିଲା। ଆଚ୍ଛା, ଆଉ ଗୋଟେ କଥା ପଚରାମା, ମାନେ ଆଖଡ଼ା ତ ଦେଖି ଆସୁଥିବ?
ହଁ।
ତ କେନ୍ କଳାକାରର ଗୋଟେ ଡାୟଲଗଟେ ଆମର ଦର୍ଶକ ମାନକେ ଶୁନାମା ଟିକେ।
ହଁ।
କାହିଁ ଯେ ଶୁନାମା କହିମି କେଁ? ଆମର ରାଜବଡ଼ା ସମରର 5 ନମ୍ବର ଯେହେତୁ ଏଡ଼କି ଯାବର ଧନୁଯାତ୍ରାଟେ ହଉଛେ, ଆମର ଏଇ ଭିଡ଼ିଓ ଦେଖିକରି କିନି ହଜାର ହଜାର ଲୋକ ଦେଖି ଆସିବେ ଧନୁଯାତ୍ରାକେ। ତ ସେ ଦର୍ଶକ ମାନଙ୍କୁ ଗୋଟେ ଉତ୍ସାହିତ କରବା ଲାଗି ଗୋଟେ ଡାୟଲଗଟେ ନାଇଁ କେଁ ଶୁନାମା? ହଉ।
ସଦା ତାଳବାଣୀ ଆଧା ତାଳ ପଙ୍କ, ସେହି ଭିତରେ ଅଛି ସୁନାର ଫରୁଆ, ସେହି ସୁନାର ଫରୁଆ ଭିତରେ ଅଛି କୃଷ୍ଣ ବଳରାମଙ୍କ ଜୀବନ।
ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ମାନେ ଦେଖୁନ୍, ଏଇଟା ଆମର ଭାଇର ଡାୟଲଗ, କମ ସେ କମ ଆମର ଭାଇର ଡାୟଲଗ ଇ ପ୍ରକାର ରହିବାର ବି ଅଛି, ଦେଖିବେ ନିହାତି ଭାବେ। ତ ପଳେଇ ଆସୁନ୍, ଫେବୃଆରୀ 1ରୁ 7 ତାରିଖ ହେବା ଆମର 5 ନମ୍ବର ରାଜବଡ଼ା ସମ୍ବର ଧନୁଯାତ୍ରା ଗୋଏବାହାଲି ଠାନେ, ନିହାତି ଭାବେ ଭଲ ଲାଗବା।
ମୁଁ ହେଉଛି ସେନାପତି ହଂସଦେବ। ମୁଁ ଚାହିଁଲେ ସମୁଦ୍ରକୁ କରେ ପର୍ବତ, ପର୍ବତକୁ କରେ ସମୁଦ୍ର। ରେ କୃଷ୍ଣ ରେ ବଳରାମ, ଜାଣି ନାହିଁ ପ୍ରତାପ ମୋର। ହେଇଯିବି ଘା କଲେ।
ହଁ, ଘା କଲେ।
ହେନୁ ଥରେ ଇନୁ କହା ଗୁଟେ ମାନେ ସେ ବରଗଡ଼ ଧନୁଯାତ୍ରା ବାଗି। ହେନ୍ତା ମୁଇଁ ଏନ୍ତା ସେ ଜାଗା ମୁଇଁ କହିମି, ତାପରେ ଫେର ଗୁଟେ
ତୁଇ କହୁ ତ ଖାଲି ମୁଇଁ କିନ୍ଦିରମି ସୋଚ।
ଏ ଦୁଷ୍ଟ ଜଗନ, ଜାଣି ନାହିଁ ମତେ। ମହାରାଜ, ଆଦେଶ ଦିଅନ୍ତୁ। ସେ କୃଷ୍ଣ ବଳରାମ ଜାଣିକିନି ତେଲ ଥିନ୍ ଛାଣିଲା ହୋଇ ଛାଣି କରି ହେନ୍ତା ଜେଲରେ ପକେଇଦେମି, ତାପରେ ସେମାନେ ବୁଝିବେ। ହେକୁ ବନ୍ଧୁକରେ ଉଡ଼େଇ ଦେଲେ ଉଡ଼ିଯିବେ। ମହାରାଜ, ତୁମେ ଏତ୍କି ହତ୍ୟା କେହି କିନୁଛ ଗଦା ଗୁଦି ହେତ୍କି ନି ଲାଗେ। ଜଗର କଣ ପାଇଁ ଏ ସବୁ କହୁଛନ୍ତି? ଏ ମହାରାଜ, କୁକୁର କହୁଛ କଣ କର।
ଏ ବର୍ଷ ଆମର ପଞ୍ଚମ ରାଜବର ସମର ଧନୁଯାତ୍ରା ମହୋତ୍ସବଟା ଯେନ୍ଟାକି କେରମେଲାବାହାଲ ଗୋପୁରେ ଆଉ ଆମର ଗୋଇବାହିନୀଟା ମଥୁରାପୁରରେ। ମଥୁରାପୁରରେ ବି ବହୁତ ଜାକଜମକରେ ହେବା ଏଥର ଧନୁଯାତ୍ରା, ପଞ୍ଚମ ରାଜବୋଡ଼ା ସମର ଧନୁଯାତ୍ରା। ଆଉ କେରମେଲାବେରରେ ବି ବହୁତ ସୁନ୍ଦର ହିସାବେ ଆମେ ଆୟୋଜନ କରୁଛୁଁ। ଆମର କମିଟି ବାଲେ ବି ବହୁତ ଦିନୁ ଲାଗିଛନ୍ ଆଉ ପ୍ରାଣପଣେ ଚେଷ୍ଟା କରାହଉଛି ବହୁତ ସୁନ୍ଦର କରବାର୍କେ। ଆଉ ବହୁତ ଜନସମାଗମ ହେବେ ଆଉ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସିଲେ ଆମର ମହୋତ୍ସବଟା ଆଉ ସାଫଲ୍ୟମଣ୍ଡିତ ହେବା, ଏତ୍କି ଆମର ଅନୁରୋଧ ହେ। ରାଜବୋଡ଼ା ସମର ଧନୁଯାତ୍ରାର କମିଟିଙ୍କୁ ବି ବହୁତ ଧନ୍ୟବାଦ, ଏଡ଼େ ବଡ଼ ସୁନ୍ଦର ଆୟୋଜନ କରିଛେ। ଇ ଆୟୋଜନକେ ସାଫଲ୍ୟମଣ୍ଡିତ କରବାର୍କେ ଆପଣମାନେ ଯେନ୍ତା କରି ହେଲେ ବି ଆସୁନ୍, ଏଇଟା ଆମର ଗାଁ ମା ତରଫରୁ ଆପଣମାନଙ୍କୁ ଅନୁରୋଧ ହେ।